ପିଲାମାନେ, ଆମେ ଆଜି ପଢ଼ିବା କାର୍ବନ ଓ ଏହାର ଯୌଗିକ, ଯାହାକୁ ଇଂରାଜୀରେ କୁହାଯାଏ କାର୍ବନ ଆଣ୍ଡ it's compound. ତ ପ୍ରଥମେ ଦେଖିବା କାର୍ବନ କ'ଣ। କାର୍ବନ ଏକ ମୌଳିକ, ଯାହା ମୌଳିକ ପର୍ଯ୍ୟାୟ ସାରଣୀରେ 6 ନମ୍ବର ସ୍ଥାନରେ ରହିଛି ଓ ଏହାର ପରମାଣୁ କ୍ରମାଙ୍କ ବା ଇଂରାଜୀରେ ଏଟମିକ ନମ୍ବର 6। ସାଧାରଣତଃ କାର୍ବନ ଦେଖିବାକୁ କଳା ରଙ୍ଗର ଓ ଆମେ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଥିବା ସମସ୍ତ ବସ୍ତୁରେ କାର୍ବନ ଅବସ୍ଥିତ। ତ ୟାର next section and its compounds, ମାନେ ଏହାର ଯୌଗିକ। ତ କାର୍ବନ କାହା କାହା ସହ ମିଶି ଯେ ଆଉ ଯେକୌଣସି ମୌଳିକ ସହ ମିଶି ଯେଉଁ ଯୌଗିକ ପ୍ରସ୍ତୁତ କରୁଛି, ତା ବିଷୟରେ ଆଉ ଟିକେ ପଢ଼ିବା। ତ ପିଲାମାନେ, ତୁମେ ଦେଖିଥିବ କାଠ, ଯାହାକି କାର୍ବନରେ ତିଆରି। ତ ଏହା ଜଳିଲେ ଏହା କ'ଣ ଦେଇଥାଏ? ଏହାର ଶେଷ ପ୍ରଡକ୍ଟ, ଯୋଉଟାକି ଏଣ୍ଡ ପ୍ରଡକ୍ଟ ଆମେ କହୁ, ତାହା ଅଙ୍ଗାର ବା ପାଉଁଶ ଦେଇଥାଏ, ଯାହାକି ଭୂପୃଷ୍ଠରେ ରହିଯାଏ। ଆଉ ଯୋଉ ଅବଶିଷ୍ଟ ଯୋଉ ଧୂଆଁ, ସେଟା କାର୍ବନ ଡାଇଅକ୍ସାଇଡ ବା ଅଙ୍ଗାରକାମ୍ଳ ଗ୍ୟାସ ଆକାରରେ ବାୟୁମଣ୍ଡଳକୁ ଚାଲି ଯାଇଥାଏ। ତ ଆମେ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଥିବା ଖାଦ୍ୟ, ବସ୍ତ୍ର, ଔଷଧ ସମସ୍ତ ପଦାର୍ଥରେ କାର୍ବନ ରହିଥାଏ। ଯେହେତୁ ଏହାର ପରିମାଣ ବହୁତ କମ, ଯାହାକି ଭୂପୃଷ୍ଠରେ କେବଳ 0.02%, ଯାହାକି କାର୍ବୋନେଟ, ହାଇଡ୍ରୋଜେନ କାର୍ବୋନେଟ, କୋଇଲା, ପେଟ୍ରୋଲିୟମ ଆକାରରେ ରହିଥାଏ। କିନ୍ତୁ ବାୟୁମଣ୍ଡଳରେ ଏହା 0.03%, ଯାହାକି ଅଙ୍ଗାରକାମ୍ଳ ରୂପରେ ରହିଥାଏ। ଭୂପୃଷ୍ଠରେ ଏହାର ପରିମାଣ ବହୁତ କମ ଥିବା ସତ୍ତ୍ୱେ ଏହାର ଆବଶ୍ୟକତା ବହୁତ ଅଧିକ ମନେ ହୁଏ। ତ ପିଲାମାନେ, ଆମେ ଏବେ ପଢିବା ଯେ କାର୍ବନରେ ବନ୍ଧ, ଯୋଉଟାକି ସହସଂଯୋଜକ ବନ୍ଧ, ଇଂରାଜୀରେ bonding in carbon, the covalent bond। ତ ତମେମାନେ ଜାଣିଥିବ ଯେ ଆୟନିକ ବନ୍ଧ ଥିବା ଯୌଗିକ ଗୁଡ଼ିକର ସାଧାରଣତଃ ଗଳନାଙ୍କ ବା ମେଲ୍ଟିଂ ପଏଣ୍ଟ ଓ ସ୍ଫୁଟନାଙ୍କ ବା ବଏଲିଂ ପଏଣ୍ଟ ସାଧାରଣତଃ ଅଧିକ, କାହିଁକି ନା ଏମାନେ ଯୌଗିକ ଗଠନ କରିବା ପାଇଁ ଆୟନର ଆବଶ୍ୟକତା ପଡ଼ିଥାଏ। ହୁଏତ କାଟାୟନ ହେଇପାରେ କିମ୍ବା ଏନାୟନ ହେଇପାରେ। ଆୟନ ଦ୍ୱାରା ଏହା ଯୌଗିକ ଗଠନ କରିଥାନ୍ତି। କିନ୍ତୁ କାର୍ବନରେ ତାହା ସମ୍ପୂର୍ଣ୍ଣ ବିପରୀତ ଉପାୟରେ ହେଇଥାଏ। ତ ପିଲାମାନେ, ଯୋଉ ଟେବୁଲ ଦେଖୁଛ, ସେ ଟେବୁଲରେ କିଛି କାର୍ବନ ଯୌଗିକ ଗୁଡ଼ିକୁ ଦିଆଯାଇଛି। ଉଦାହରଣ ସ୍ୱରୂପ ପ୍ରଥମେ ଆମେ ଯଦି ଦେଖିବା ଯେ ଏସିଟିକ ଏସିଡ, ଯାହାର ସିମ୍ବଲ CH3COOH, ଯାହାର ଗଳନାଙ୍କ ଓ ସ୍ଫୁଟନାଙ୍କ ଦିଆଯାଇଛି। ଯଦି ଆମେ ଏସିଟିକ ଏସିଡକୁ ଦେଖିବା, ଯାହାର ଗଳନାଙ୍କ 290 କେଲଭିନ, ତା ମାନେ 290 କେଲଭିନ ହେବା ବେଳେ ଏସିଟିକ ଏସିଡଟି ତରଳିବା ଆରମ୍ଭ କରିବ ଓ ସ୍ଫୁଟନାଙ୍କ ଯାହାକି 391 କେଲଭିନ, ତା ମାନେ 391 କେଲଭିନ ତାପମାତ୍ରା ପାଇଲା ମାତ୍ରେ ଏସିଟିକ ଏସିଡ ବାଷ୍ପ ହେବା ଆରମ୍ଭ କରିବ। ସେହିପରି ଯଦି ଆମେ ନେକ୍ସଟ ଏକ୍ଜାମ୍ପଲ ଦେଖିବା, ଯୋଉଟାକି କ୍ଲୋରୋଫର୍ମ, ଯାହାର ଗଳନାଙ୍କ 209 ଡିଗ୍ରୀ କେଲଭିନ ଓ ସ୍ଫୁଟନାଙ୍କ 334 କେଲଭିନ, ତା ମାନେ 209 କେଲଭିନ ହେବା ମାତ୍ରେ କ୍ଲୋରୋଫର୍ମ ତରଳିବା ଆରମ୍ଭ କରିବ ଓ 334 କେଲଭିନ ହେବା ମାତ୍ରେ ଏହା ଫୁଟିବା ଆରମ୍ଭ କରିବ। ସେହିପରି ଆଉ ଯଦି କିଛି ଏକ୍ଜାମ୍ପଲ ବା ଉଦାହରଣକୁ ଦେଖିବା, ଇଥାନଲ ଓ ମିଥେନ, ଯାହାର ଗଳନାଙ୍କ ଓ ସ୍ଫୁଟନାଙ୍କ ବହୁତ କମ ଅଟେ। କିନ୍ତୁ ସେଇ ଯଦି ଆମେ ଆୟନିକ ଯୌଗିକ ଗୁଡ଼ିକୁ ଦେଖିବା, ଉଦାହରଣ ସ୍ୱରୂପ NaCl, ଯାହାର ଗଳନାଙ୍କ 1074 କେଲଭିନ ଓ ସ୍ଫୁଟନାଙ୍କ 1686 କେଲଭିନ, ଯାହାକି କାର୍ବନ ଯୌଗିକମାନଙ୍କ ପାଖରୁ ବହୁତ ଅଧିକ। ତ ପିଲାମାନେ, ଆମେ ଉପରୋକ୍ତ ଟେବୁଲକୁ ଦେଖିକି ତିନୋଟି ଜିନିଷ ଜାଣିବାକୁ ପାଇଲେ। ଏକ ନମ୍ବର ଜିନିଷ ହେଲା ଯେ କାର୍ବନର ଯୌଗିକ ମାନଙ୍କର ଆକର୍ଷଣ ବଳ ଅଣୁ ଅଣୁ ମଧ୍ୟରେ ବହୁତ କମ ଥାଏ। ଦ୍ୱିତୀୟ ପଏଣ୍ଟ ହେଲା ଏଗୁଡ଼ିକ ବିଦ୍ୟୁତ କୁପରିବାହୀ ଓ ତୃତୀୟ ପଏଣ୍ଟ ହେଲା ଏଗୁଡ଼ିକ କୌଣସି ଆୟନ ସୃଷ୍ଟି କରନ୍ତି ନାହିଁ।
ତ ପିଲାମାନେ, ଏବେ ଆମେ ପଢିବା କାର୍ବନରେ ବନ୍ଧ ବା ଯାହାକୁ କୁହାଯାଏ ସହସଂଯୋଜକ ବନ୍ଧ। ତ ପିଲାମାନେ, ତୁମେ ଜାଣିଥିବ, ପରମାଣୁ ମଧ୍ୟରେ ତିନୋଟି ଜିନିଷ ଥାଏ। ଗୋଟେ ହେଲା ନ୍ୟୁଟ୍ରନ, ଗୋଟେ ପ୍ରୋଟନ, ଆଉ ଗୋଟେ ହେଲା ଇଲେକ୍ଟ୍ରନ। ଯାହା ମଧ୍ୟରୁ ଇଲେକ୍ଟ୍ରନଟି ନେଗେଟିଭ ଚାର୍ଜ, ପ୍ରୋଟନଟି ପଜିଟିଭ ଚାର୍ଜ ଓ ନ୍ୟୁଟ୍ରନଟି ନ୍ୟୁଟ୍ରାଲ ବା ଚାର୍ଜ ବିହୀନ। କିନ୍ତୁ ନ୍ୟୁଟ୍ରନ ଓ ପ୍ରୋଟନ ନ୍ୟଷ୍ଟି ମଧ୍ୟରେ ଥାନ୍ତି ଓ ଯୋଉ ଇଲେକ୍ଟ୍ରନ ଯାହା ନ୍ୟଷ୍ଟି ବାହାରେ ରହିଥାଏ। ଷ୍ଟପ୍। ହେଲା, ଠିକ ଅଛି। ତାପରେ ଆସିବା ନେକ୍ସଟ। ତ ଇଲେକ୍ଟ୍ରନ ଗୁଡ଼ିକ ବାହାରେ କିଛି କକ୍ଷ ମଧ୍ୟରେ ରହିଥାନ୍ତି, ଯୋଉ କକ୍ଷ ଗୁଡ଼ିକୁ କୁହାଯାଏ K shell, L shell, M shell ଓ ଏନ୍ ସେଲ୍, ଯାହାକୁ ଆମେ 1 ନମ୍ବର, 2 ନମ୍ବର, 3 ନମ୍ବର ଓ 4 ନମ୍ବର ହିସାବରେ ନାମିତ କରିଥାଉ। ଓ ଏହି ଇଲେକ୍ଟ୍ରନ ଗୁଡ଼ିକ 2n² ସୂତ୍ର ଦ୍ୱାରା ବାହ୍ୟତମ କକ୍ଷ କେ, ଏଲ୍, ଏମ୍ କିମ୍ବା ଏନ୍ ରହିଥାନ୍ତି। ତେଣୁ ପିଲାମାନେ, ଏଇ ଚିତ୍ରକୁ ଦେଖିପାରୁଥିବ, ଯଦି ଆମେ ଏଇଠି 2n² ସୂତ୍ରଟି ପକେଇବା, ତାହେଲେ କେ ସେଲରେ ସର୍ବାଧିକ ଦୁଇଟି ଇଲେକ୍ଟ୍ରନ, ଏଲ୍ ସେଲରେ ସର୍ବାଧିକ ଆଠଟି, ଏମ୍ ସେଲରେ ସର୍ବାଧିକ 18ଟି ଓ ଏନ୍ ସେଲରେ ସର୍ବାଧିକ 32ଟି ଇଲେକ୍ଟ୍ରନ ରହିପାରିବେ। ତ ପିଲାମାନେ, ସମସ୍ତ ପରମାଣୁ ପାଖାପାଖି ଥିବା ନିଷ୍କ୍ରିୟ ଗ୍ୟାସର ସଂରଚନା ପାଇବା ପାଇଁ ଚେଷ୍ଟା କରିଥାନ୍ତି, କାହିଁକି ନା ନିଷ୍କ୍ରିୟ ଗ୍ୟାସ କୌଣସି ମୌଳିକ ବା ଯୌଗିକ ସହିତ ରାସାୟନିକ ପ୍ରତିକ୍ରିୟା କରିନଥାଏ ଓ ସେଥିପାଇଁ ଏହାକୁ ନିଷ୍କ୍ରିୟ ବା ନୋବୁଲ ଗ୍ୟାସ କୁହାଯାଏ। ତ ପିଲାମାନେ, ସମସ୍ତ ପରମାଣୁ ନିକଟସ୍ଥ ନିଷ୍କ୍ରିୟ ଗ୍ୟାସର ସଂରଚନା ପାଇବା ପାଇଁ ଚେଷ୍ଟା କରିଥାନ୍ତି। ନିଷ୍କ୍ରିୟ ଗ୍ୟାସ ଯାହାକି ପର୍ଯ୍ୟାୟ ସାରଣୀର 18 ନମ୍ବର ଗ୍ରୁପରେ ଅଛି ଓ ଉଦାହରଣ ସ୍ୱରୂପ ହିଲିୟମ, ଯାହାର ଇଲେକ୍ଟ୍ରନ ସଂରଚନା 2, ନିଅନ ଯାହାର 2 ଓ 8, ଆର୍ଗନ 2, 8, 8, ଏହିପରି ଆହୁରି ଅନେକ ନିଷ୍କ୍ରିୟ ଗ୍ୟାସ ରହିଛି। ଯଦି ଆମେ କାର୍ବନକୁ ଦେଖିବା, ତାହେଲେ କାର୍ବନରେ ପରମାଣୁ କ୍ରମାଙ୍କ 6, ତା ମାନେ କାର୍ବନରେ ପ୍ରୋଟନ ସଂଖ୍ୟା 6 ଓ ଇଲେକ୍ଟ୍ରନ ସଂଖ୍ୟା ମଧ୍ୟ 6। ତେଣୁକରି ଯଦି ଆମେ ଇଲେକ୍ଟ୍ରନ ସଂରଚନାକୁ ଦେଖିବା କାର୍ବନର, ତାହେଲେ କେ ସେଲରେ ଦୁଇଟି ଇଲେକ୍ଟ୍ରନ ରହିବ ଓ ଏଲ୍ ସେଲରେ ଚାରୋଟି ଇଲେକ୍ଟ୍ରନ ରହିବ। ତା ମାନେ କାର୍ବନ ଚାରୋଟି ସେଲ୍ ଚାରୋଟି ଇଲେକ୍ଟ୍ରନ ଦେଇପାରିବ ଅଥବା ଚାରୋଟି ଇଲେକ୍ଟ୍ରନ ଆଣିପାରିବ। ଯାହାକି ଯଦି ଚାରୋଟି ଇଲେକ୍ଟ୍ରନ ଦେଇଦେଲା, ତାହେଲେ ସିଏ ପାଖାପାଖି ଥିବା ହିଲିୟମ ଗ୍ୟାସର ସଂରଚନା ପାଇବ। ଯଦି ଚାରୋଟି ଇଲେକ୍ଟ୍ରନ ନଉଛି, ତାହେଲେ ସେ ନିଅନ ଗ୍ୟାସର ସଂରଚନାକୁ ଆସିଯିବ ଓ ସ୍ଥିର ହୋଇଯିବ। ତ ପିଲାମାନେ, ଏବେ ଦେଖିପାରୁଥିବ, ଏଇଠି ଦୁଇଟି ବିକଳ୍ପ ଆସୁଛି। ପ୍ରଥମ ବିକଳ୍ପ, ଯଦି କାର୍ବନ ଚାରୋଟି ଇଲେକ୍ଟ୍ରନ ଆଣିକି C4- ଏନାୟନ ହଉଛି, ତେବେ କାର୍ବନରେ ଥିବା ଇଲେକ୍ଟ୍ରନ ସଂଖ୍ୟା ଦେଖିପାରୁଥିବ, 2 4 ଥିବା ବେଳେ ବର୍ତ୍ତମାନ ହେଇଯାଉଛି 2 ଓ 8, ଯାହାକି ପାଖାପାଖି ନିଷ୍କ୍ରିୟ ଗ୍ୟାସ ନିଅନର ସଂରଚନାକୁ ଲାଭ କରୁଛି। ଏଇ କେସରେ ଯଦି ପ୍ରୋଟନ ସଂଖ୍ୟା 6 ରହୁଛି, କିନ୍ତୁ ତ ଇଲେକ୍ଟ୍ରନ ସଂଖ୍ୟା ବର୍ତ୍ତମାନ ଏଠି 10 ହେଇଯାଉଛି। ତେଣୁକରି ଛଅଟି ପ୍ରୋଟନକୁ 10ଟି ଇଲେକ୍ଟ୍ରନ ସମ୍ଭାଳିବା ପାଇଁ ଅଧିକ ବଳ ବା ଅଧିକ ଶକ୍ତି ଦରକାର, ଯାହାକି କଷ୍ଟସାଧ୍ୟ ହୋଇଥାଏ। ତ ପିଲାମାନେ, ଆଉ ଗୋଟିଏ ବିକଳ୍ପ ହେଲା, କାର୍ବନରେ ଯଦି ତା ବାହ୍ୟତମ କକ୍ଷରେ ଥିବା ଚାରୋଟି ଇଲେକ୍ଟ୍ରନକୁ ଦାନ କରୁଛି, ତେବେ କାର୍ବନର ଆକାର C4+ ବା କାଟାୟନ ଆକାରର ହେଉଛି, ଯାହାକି ପ୍ରୋଟନ ସଂଖ୍ୟା 6 ଥିଲାବେଳେ ଇଲେକ୍ଟ୍ରନ ସଂଖ୍ୟା 2 ହେଇଯାଉଛି। ତ ପିଲାମାନେ, ଦେଖିପାରୁଥିବ, ଦ୍ୱିତୀୟ ବିକଳ୍ପରେ କାର୍ବନରେ ବାହ୍ୟତମ କକ୍ଷରେ ଚାରୋଟି ଇଲେକ୍ଟ୍ରନ ରହିଛି। ଯଦି ଏଇ ଚାରୋଟି ଇଲେକ୍ଟ୍ରନ ସେ ବାହ୍ୟ କକ୍ଷରୁ ବାହାରି ଅନ୍ୟ ଯୌଗିକ ସୃଷ୍ଟି କରୁଛି, ତେବେ କାର୍ବନ C4+ କାଟାୟନ ସୃଷ୍ଟି କରୁଛି ଓ ଏହା ମାନେ ଦେଖିପାରୁଥିବ, କାର୍ବନରେ କେବଳ ବାହ୍ୟତମ କକ୍ଷରେ ଦୁଇଟି ଇଲେକ୍ଟ୍ରନ ରହିଯାଉଛି। ତ ଏହି ଚାରୋଟି ଇଲେକ୍ଟ୍ରନକୁ ବାହାର କରିବା ପାଇଁ ଅଧିକ ଶକ୍ତିର ଆବଶ୍ୟକତା ହୋଇଥାଏ। ତ ଏଇଠୁ ପିଲାମାନେ, ଆମେ ଜାଣିଲୁ ଯେ କାର୍ବନର ଯୋଜ୍ୟତା -4 ବି ହେଇପାରେ କିମ୍ବା +4 ବି ହୋଇପାରେ। ତ ବର୍ତ୍ତମାନ ଆମେ ପଢିବା ସହସଂଯୋଜକ ବନ୍ଧ କାହାକୁ କୁହାଯାଏ। ପ୍ରଥମେ ହେଲା, ଯେଉଁ ବନ୍ଧ ପରମାଣୁ ପରମାଣୁ ମଧ୍ୟରେ ଉଭୟ ଇଲେକ୍ଟ୍ରନ ଆଦାନ ପ୍ରଦାନ ଦ୍ୱାରା ସୃଷ୍ଟି ହୋଇଥାଏ, ତାହାକୁ କୁହାଯାଏ ସହସଂଯୋଜକ ବନ୍ଧ। ଉଦାହରଣ ସ୍ୱରୂପ ପିଲାମାନେ ଦେଖିପାରୁଥିବ, ଦୁଇଟି ହାଇଡ୍ରୋଜେନ ପରମାଣୁ ରହିଅଛି, ଯାହାର ବାହ୍ୟତମ କକ୍ଷରେ ଗୋଟିଏ ଲେଖାଏଁ ଇଲେକ୍ଟ୍ରନ ଅଛି। ତ ବର୍ତ୍ତମାନ ପାଖାପାଖି ନିଷ୍କ୍ରିୟ ଗ୍ୟାସ ସଂରଚନା ପାଇ ସ୍ଥିର ରହିବାକୁ ଆଙ୍କୁ ପ୍ରତ୍ୟେକ ଦୁଇଟି ଲେଖାଏଁ ଇଲେକ୍ଟ୍ରନ, ଯାହାକି ହିଲିୟମର ସଂରଚନା, ଆବଶ୍ୟକ ହୋଇଥାଏ। ତେଣୁକରି ସେମାନେ କ'ଣ କରନ୍ତି? ଉଭୟ ପ୍ରତ୍ୟେକ ଗୋଟିଏ ଗୋଟିଏ ଇଲେକ୍ଟ୍ରନ ସେୟାର କରି ଗୋଟିଏ ସହସଂଯୋଜକ ବନ୍ଧ ତିଆରି କରନ୍ତି। ତ ପିଲାମାନେ, ଆମେ ସହସଂଯୋଜକ ବନ୍ଧକୁ ଗୋଟିଏ ସିଧା ରାଇଟ୍ ବାର ଦ୍ୱାରା ଲେଖିପାରିବା। ତ ଏଠୁ ଆମେ କ'ଣ ଜାଣିଲେ ଯେ ଗୋଟିଏ ବନ୍ଧ ସୃଷ୍ଟି ପାଇଁ ଦୁଇଟି ଇଲେକ୍ଟ୍ରନର ଆବଶ୍ୟକତା ପଡ଼ିଥାଏ। ତ ପିଲାମାନେ, ଏହାର ପରବର୍ତ୍ତୀ ବିଷୟବସ୍ତୁ ଆମେ ପାର୍ଟ 2ରେ ପଢ଼ିବା।